ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ କୌଣସି ଆଇନଗତ ଅସୁବିଧାରେ ପଡ଼ୁଛନ୍ତି କିମ୍ବା ଆପଣଙ୍କର ବହୁମୂଲ୍ୟ ଜିନିଷ ଚୋରି ହୋଇଯାଉଛି ଆଉ ସେଥିପାଇଁ ଆପଣ ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ ନାହିଁ। ତେବେ ଆପଣ ଚାହିଁଲେ ଅନଲାଇନରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିପାରିବେ। ତେବେ କେମିତି କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ପୋଲିସ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ odishapolice.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଅନଲାଇନ୍ ଏଫଆଇଆର୍ ଦେବା ପୂର୍ବରୁ ଆପଣଙ୍କର ସେ ବିଷୟରେ ଯଦି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ସିଟିଜେନ୍ ସର୍ଭିସ୍ ଲେଖା ହେଇଛି ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବା ଏଫଆଇଆର୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବା ଏଫଆଇଆର୍ ବାବଦରେ କିଛି ଡିଟେଲ୍ସ ଦିଆଯାଇଛି। ତ ଏଠି ଆପଣଙ୍କୁ ତଳେ ଦୁଇଟି ଅପସନ୍ ଶୋ କରୁଥିବ, ଗୋଟିଏ ହେଉଛି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ଆଉ ଗୋଟିଏ ହେଉଛି ଡାଉନଲୋଡ଼ ଏଫଆଇଆର୍ କପି। ତ ଯଦି ଆପଣ ଆଗରୁ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଡାଉନଲୋଡ଼ ଏଫଆଇଆର୍ କପି ଉପରେ କ୍ଲିକ୍ କରିକି ଆପଣଙ୍କର ସେ ଏଫଆଇଆର୍ କପିଟିକୁ ଡାଉନଲୋଡ଼ କରିପାରିବେ। ତ ଏଠାରେ ଆପଣଙ୍କର ଅନଲାଇନ୍ରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ ସିଟିଜେନ୍ ପୋର୍ଟାଲ ୱେବସାଇଟ୍ର ଗୋଟିଏ ପେଜ୍କୁ। ତ ଏଇ ପେଜ୍ରେ ଆପଣଙ୍କର ଅନଲାଇନ୍ ଏଫଆଇଆର୍ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ତ ଯଦି ଆପଣ ଏଇ ସିଟିଜେନ୍ ପୋର୍ଟାଲ ୱେବସାଇଟ୍ ଆଗରୁ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ କ୍ଲିକ୍ here two register ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କର ସିଟିଜେନ୍ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ଟି ଦିଅନ୍ତୁ, ଦେନ୍ ଆପଣଙ୍କର ମିଡ଼ିଲ୍ ନେମ୍, ତାପରେ ଆପଣଙ୍କର ଲାଷ୍ଟ ନେମ୍ଟି କ'ଣ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର କୌଣସି ଇମେଲ୍ ଆଇଡି ଅଛି, ତାହେଲେ ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କେତେ, ସେଇଟା ଆପଣ ଏଠାରେ ଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ନେକ୍ସଟ ଆପଣଙ୍କୁ ଗୋଟେ ଲଗ୍ଇନ୍ ଆଇଡି କ୍ରିଏଟ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଆଇଡି ଆପଣ ଦେଇପାରିବେ 6 to 30 alphabets ଭିତରେ। ତେମିତି ଆପଣଙ୍କର ଗୋଟେ ଲଗ୍ଇନ୍ ଆଇଡି ଦିଅନ୍ତୁ। ତ ଯେଉଁ ଲଗ୍ଇନ୍ ଆଇଡି ବି ଆପଣ ଏଠାରେ ଦେବେ, ସେଇ ଲଗ୍ଇନ୍ ଆଇଡି ଦ୍ୱାରା ଆପଣ ଲଗ୍ଇନ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣଙ୍କର capital letter, small letter, name, number with symbol ଯେମିତି ଥିବ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏସବୁ ଦେଇସାରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇ ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଯଦି ଆପଣଙ୍କର OTPଟି ନ ଆସୁଛି, ତାହେଲେ ଆପଣ ରିମାଇଣ୍ଡ ଲେଟର୍ ଉପରେ କ୍ଲିକ୍ କରିକି ଆପଣଙ୍କର ପରେ ସେଇ OTPଟିକୁ ଭେରିଫାଇ କରିପାରିବେ। ତେବେ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଗଲା। ତେବେ ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ତ ସେଥିପାଇଁ ଏଠାରେ ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ସିଟିଜେନ୍ ପୋର୍ଟାଲ ୱେବସାଇଟ୍ର ହୋମ୍ ପେଜ୍କୁ। ତ ଯଦି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସୁଛନ୍ତି, ତାହେଲେ ଆପଣ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଲଗ୍ଇନ୍ ଆଇଡି କ୍ରିଏଟ୍ କରିଥିଲେ, ସେଇଟା ଆପଣଙ୍କର ୟୁଜର ନେମ୍ ଜାଗାରେ ଦିଅନ୍ତୁ। ଦେନ୍ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯେଉଁ ପ୍ରୋଫାଇଲଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ପ୍ରୋଫାଇଲରେ କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଅପଡ଼େଟ୍ କରିପାରିବେ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ କମ୍ପ୍ଲେଣ୍ଟ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଏଡ୍ ନ୍ୟୁ କମ୍ପ୍ଲେଣ୍ଟ ଡିଟେଲ୍ସ, ଆଉ ଗୋଟିଏ ହେଉଛି ଭ୍ୟୁ କମ୍ପ୍ଲେନ୍। ତ ଏଠାରେ ଆପଣଙ୍କର କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଏଡ୍ ନ୍ୟୁ କମ୍ପ୍ଲେନ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କୁ ଏହିସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, କମ୍ପ୍ଲେନ୍ ଡିଟେଲ୍ସ ସେକ୍ସନରେ ଆପଣଙ୍କୁ ପ୍ରଥମେ ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଦେନ୍ ଆଡ୍ରେସ୍ ଡିଟେଲ୍ସ, ତାପରେ ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଏସବୁ ଆମେ ପ୍ରଥମେ ଫିଲ୍ଅପ୍ କରିନେବା। ପର୍ସନାଲ୍ ଇନଫର୍ମେସନ୍ ସେକ୍ସନରେ ପ୍ରଥମେ ଆପଣଙ୍କର UID ନମ୍ବରଟି ଦିଅନ୍ତୁ। ତ UID number ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ନାମଟି ଏଠାରେ ଶୋ କରୁଥିବ, ତ ଯେଉଁଟାକି ଆମେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ତ କମ୍ପ୍ଲେନ୍ ଯିଏ କରୁଛନ୍ତି, ସିଏ ଆପଣଙ୍କର ରିଲେସନ୍ରେ କ'ଣ ହୁଅନ୍ତି, ସେଇଟା ଆପଣଙ୍କର ଏଠାରେ ରିଲେସନ୍ ଟାଇପ୍ ଜାଗାରେ ଚୁଜ୍ କରିବେ। ଯଦି ଆପଣ ନିଜେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରିଲେସନ୍ ଟାଇପ୍ କିଛି ଚୁଜ୍ କରିବା ଦରକାର ନାହିଁ। ଦେନ୍ ଆସିଲା ସବଜେକ୍ଟ ଅଫ୍ କମ୍ପ୍ଲେନ୍। ତ ସେଇ ଜାଗାରେ ଆପଣଙ୍କର ସବଜେକ୍ଟ କ'ଣ ରହିଛି, ସେଇଟା ଆପଣ ଚୁଜ୍ କରିବେ।
ଯେମିତିକି ଆପଣଙ୍କର documents missing, lost property, land dispute, civil dispute, family dispute, domestic violence କିମ୍ବା ଯଦି ଆପଣଙ୍କର ଅଦର କୌଣସି ସବଜେକ୍ଟ ଥାଏ, ସେଇଟା ଆପଣ ଚୁଜ୍ କରିପାରନ୍ତି। ତ ଆପଣଙ୍କର ଯାହା ହେଇଥିବ ସେଇ ଅନୁସାରେ ଆପଣ ଚୁଜ୍ କରନ୍ତୁ। ସବଜେକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନେଚର ଅଫ୍ କମ୍ପ୍ଲେଣ୍ଟ। ତ ସେଇ ଜାଗାରେ ଆପଣଙ୍କର ଏମିତି ସବୁ ଅପସନ୍ ଶୋ କରୁଥିବ, ଯେମିତିକି ଆପଣଙ୍କର against public, against organisation, against police officer, against public servant, wildlife case, against army and paramilitary force, against foreigners, against department and cyber crime। ତ ଏଠାରେ ଆପଣଙ୍କର ଯେଉଁ ରିଲେଟେଡ୍ କମ୍ପ୍ଲେନ୍ ଥିବ, ସେଇଟା ଆପଣ ଚୁଜ୍ କରିବେ। ତ ଯେଉଁ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେସବୁ ଆପଣଙ୍କର ଏଠାରେ ଶୋ କରୁଛି। ତ ଯଦି ଆପଣ ସେସବୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଶୋ କରୁଛି। ତ ଯଦି ଆପଣ ଦେଇଥିବା ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ସବୁକିଛି ଠିକ୍ ଅଛି, ତାପରେ ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଠାରେ ଦିଅନ୍ତୁ। ପ୍ରଥମେ ଯଦି ଆପଣଙ୍କର ହାଉସ୍ ନମ୍ବର ଥାଏ, ତାହେଲେ ଆପଣଙ୍କର ହାଉସ୍ ନମ୍ବରଟି ଏଠାରେ ଦେବେ। ତାପରେ ଆପଣଙ୍କର ଷ୍ଟ୍ରିଟ୍ ନେମ୍, ଦେନ୍ ତାପରେ ଆପଣଙ୍କର କଲୋନୀ, ଲୋକାଲିଟି, ଏରିଆ ନେମ୍ଟି ଏଠାରେ ଦେବେ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ village, town, city name। Then ଆସିଲା ତହସିଲ, ବ୍ଲକ, ମଣ୍ଡଳ କ'ଣ, ସେଇଟା ଆପଣ ଏଠାରେ ଦେବେ। ଦେନ୍ ଏଠାରେ ଆପଣଙ୍କର କଣ୍ଟ୍ରି ଏବଂ ଷ୍ଟେଟ୍ଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠାରେ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ପୋଲିସ ଷ୍ଟେସନ କେଉଁଠି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ଟି କ'ଣ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଠାରେ ଆମର ପ୍ରେଜେଣ୍ଟ ଆଡ୍ରେସଟି ଦେଇଦେଲେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି କୌଣସି ଅଲଗା ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନହେଲେ ଏଠାରେ ଯେଉଁ ସେମ୍ ଫର୍ ପରମାନେଣ୍ଟ ଆଡ୍ରେସ୍ ଦିଆଯାଇଛି, ସେଇ ଜାଗାରେ ଆପଣ ୟେସ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ ନାହିଁ। ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ଏବେ ଆମେ ଦେବା ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ତ ଏଠାରେ ପ୍ରଥମେ ଆମର କଣ୍ଟ୍ରିଟି ଇଣ୍ଡିଆ ସିଲେକ୍ଟ ହେଇକି ଅଛି। ତାପରେ ଏଠାରେ ଯେଉଁ ଆଇଡେଣ୍ଟିଫିକେସନ୍ ଟାଇପ୍ ଦିଆଯାଇଛି, ସେଇ ଜାଗାରେ ଆପଣ କ'ଣ ID proof ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଏଠାରେ ଆପଣ ଚାହିଁଲେ Aadhaar card, army licence, driving licence, income tax ବା PAN card, passport, ration card, voter card, ତ ଯାହା ଇଚ୍ଛା ଆପଣ ଏଠାରୁ ଦେଇପାରିବେ। ତ ଆମେ ଆଧାର କାର୍ଡ଼କୁ ସିଲେକ୍ଟ କରିଦେଉଛେ। ଦେନ୍ ତାପରେ ଆମର ଯେଉଁ ଆଧାର କାର୍ଡ଼ ନମ୍ବରଟି ଥିଲା, ସେଇଟା ଆମେ ଏଠାରେ ଦେଇଦେବା। ଦେନ୍ ତାପରେ ଆପଣ ଏଡ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଏଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ID ପ୍ରୁଫ୍ଟି ଏଠାରେ ଏଡ୍ ହେଇଯିବ। ଯଦି ଆପଣଙ୍କର ID ପ୍ରୁଫ୍ଟି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଡିଲିଟ୍ ବି କରିପାରିବେ। ତେମିତି ଆପଣଙ୍କର ଯାହା ବି ID proof ଦେବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଦେଇ ଏଡ୍ ଉପରେ କ୍ଲିକ୍ କରିକି ସବୁ ID proof add କରିପାରିବେ। ତେବେ ଆମର କମ୍ପ୍ଲେନ୍ ଡିଟେଲ୍ସ ସେକ୍ସନରେ ସବୁକିଛି ଦେଇସାରିଛେ। ତେବେ କମ୍ପ୍ଲେନ୍ ଡିଟେଲ୍ସରେ ସବୁକିଛି ଦେଇସାରିଲା ପରେ ଏବେ ଆମକୁ ଦେବା ପାଇଁ ପଡ଼ିବ ଏକ୍ୟୁଜ୍ ଡିଟେଲ୍ସ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ନୋ ରେକର୍ଡ଼ ଫାଉଣ୍ଡ ଶୋ କରୁଥିବ। ତ ଏଠି ଆପଣ ଯାହାଙ୍କ ନାମରେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଠାରେ ଏଡ୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଡ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ଟି ଓପନ୍ ହେଇଯିବ। ତ ଏଠାରେ ଯଦି ଆପଣ ତାଙ୍କର ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରନ୍ତି। ତ ଏଠାରେ ଆପଣ ତାଙ୍କର ପ୍ରଥମେ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଦେନ୍ ତାପରେ ତାଙ୍କର ଫାର୍ଷ୍ଟ ନେମ୍ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଯଦି କୌଣସି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ମିଡ଼ିଲ୍ ନେମ୍ ଟାଇପ୍ କରିପାରନ୍ତି। ତାପରେ ତାଙ୍କର ଲାଷ୍ଟ ନେମ୍ଟି ଏଠାରେ ଦିଅନ୍ତୁ। ଦେନ୍ ତାଙ୍କର ଯଦି କୌଣସି ମୋବାଇଲ୍ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ। ଦେନ୍ ତାପରେ ତାଙ୍କର ଯଦି କୌଣସି ଆଡ୍ରେସ୍ ଅଛି, ତାହେଲେ ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରି ଆପଣ ତାଙ୍କର ଆଡ୍ରେସଟି ଦେଇପାରିବେ। ଏଠି ସେମିତି ତାଙ୍କର house number, street name, colony, locality, area, village, town, city, tehsil, block, mandal, ତ ସେସବୁ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଇପାରିବେ। ଦେନ୍ ତାଙ୍କର କଣ୍ଟ୍ରିଟି କ'ଣ ଏଠାରେ ଚୁଜ୍ କରିବେ। ତାପରେ ଷ୍ଟେଟ୍, ଦେନ୍ ତାଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବେ। ତାପରେ ପୋଲିସ ଷ୍ଟେସନ, ଦେନ୍ ପିନ୍କୋଡ଼୍। ଯଦି ତାଙ୍କର ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଦେନ୍ ଏମିତି ଆପଣ ଆଉ ଯାହାଙ୍କର ନାମ ବି ଦେବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଏଡ୍ ନ୍ୟୁ ଉପରେ କ୍ଲିକ୍ କରିକି ଦେଇପାରିବେ। କିମ୍ବା ଯଦି ଆପଣଙ୍କର ଏଠାରେ କିଛି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଏଡିଟ୍ ବି କରିପାରିବେ। ଯଦି ଭୁଲ ହେଇଯାଇଥାଏ, ତାହେଲେ ଆପଣ ଡିଲିଟ୍ ବି କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଇନସିଡେଣ୍ଟ ଡିଟେଲ୍ସ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଇନସିଡେଣ୍ଟ ଡିଟେଲ୍ସ ଜାଗାରେ ପ୍ରଥମେ ଆପଣଙ୍କର ଶୋ କରୁଛି ପ୍ଲେସ୍ ଅଫ୍ ଇନସିଡେଣ୍ଟ। ତ କେଉଁ ଜାଗାରେ ଆପଣଙ୍କର ସେଇ ଘଟଣାଟି ଘଟିଥିଲା, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ଆପଣଙ୍କର ଟାଇପ୍ ଅଫ୍ ଇନସିଡେଣ୍ଟ ଜାଗାରେ କେଉଁ ପ୍ରକାର ଘଟଣାଟି ଘଟିଥିଲା, ସେଇଟା ଆପଣ ଏଠାରେ ମେନସନ୍ କରିପାରିବେ। ଦେନ୍ ସେଇ ଯେଉଁ ଇନସିଡେଣ୍ଟ ବା ଘଟଣାଟି ଘଟିଥିଲା, କେଉଁ ଡେଟ୍ କେଉଁ ଟାଇମ୍ରେ ଘଟିଥିଲା, ସେଇଟା ଆପଣ ଏଠାରେ ଦେଇପାରିବେ। ତ କେଉଁ ଡେଟ୍ରୁ କେଉଁ ଡେଟ୍ ଘଟିଥିଲା, ସେଇଟା ଆପଣ ଏଠାରେ ମେନସନ୍ କରିପାରିବେ। ଦେନ୍ ତାର ଟାଇମ୍ ବି ଚାହିଁଲେ ଆପଣ ଏଠାରେ ଦେଇପାରନ୍ତି। ତ ଫ୍ରମ୍ ଡେଟ୍ଟି ଦେଇସାରିଲା ପରେ ଆପଣ ଟୁ ଡେଟ୍ ଜାଗାରେ ଆପଣଙ୍କର ସେଇ ଡେଟ୍ଟି ଦିଅନ୍ତୁ। ତ ଘଟଣାଟା ଯଦି ସେଇଦିନ ଘଟିଥିଲା, ତାହେଲେ ଆପଣ ସେଇ ଡେଟ୍ଟି ଦେଇପାରିବେ। ଦେନ୍ ତାର ଟାଇମ୍ଟି ବି ଏଠାରେ ମେନସନ୍ କରିପାରିବେ। ତ ଏଠି ଆପଣ ଚାହିଁଲେ ଇନସିଡେଣ୍ଟ ଡିଟେଲ୍ସର କୌଣସି ଯଦି ଫାଇଲ୍ ଥାଏ, ତାହେଲେ ଆପଣ ସେସବୁ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଫାଇଲ୍ ଅପଲୋଡ଼ ଦିଆଯାଇଛି, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ ଓପନ୍ ହେଇଯିବ। ତ ଏଠାରେ ଆପଣ କେଉଁ ଫାଇଲ୍ ଅପଲୋଡ଼ କରିପାରିବେ, ସେସବୁର ଟାଇପ୍ ଦିଆଯାଇଛି। ତ ଯେମିତି ଆପଣ ଚାହିଁଲେ JPG, GIF, document, PDF, text କିମ୍ବା ଏକ୍ସେଲ୍ ଫାଇଲ୍ ବି ଆପଣ ଚାହିଁଲେ ଏଠାରେ ଅପଲୋଡ଼ କରିପାରିବେ। ତ ଫାଇଲ୍ର ସାଇଜ୍ଟି ଆପଣଙ୍କର ଯେମିତି 1000 KB ବା 1 MB ଭିତରେ ହେଇଥିବ। ତ ଏଠାରେ ଆପଣଙ୍କର ସେଇ ଫାଇଲ୍ ଟାଇପ୍ଟି କ'ଣ, ସେଇଟା ଚୁଜ୍ କରନ୍ତୁ। ତ ସେଇଟା ଆପଣଙ୍କର ଫଟୋଗ୍ରାଫ କି ରିପୋର୍ଟସ୍ କି ଡକ୍ୟୁମେଣ୍ଟ କିମ୍ବା ଅଦର କୌଣସି ଯଦି କିଛି ହେଇଥାଏ, ତାହେଲେ ଆପଣ ଏଠାରେ ଚୁଜ୍ କରିପାରିବେ।
ଦେନ୍ ଆସିଲା ଫାଇଲ୍ ସବ୍ ଟାଇପ୍। ତ ଯଦି ଆପଣ ଫାଇଲ୍ ଟାଇପ୍ ଜାଗାରେ ଫଟୋଗ୍ରାଫ ଚୁଜ୍ କରିଥିବେ, ତ ସେଇ ଫଟୋଗ୍ରାଫଟି ଆପଣଙ୍କର ଫ୍ରଣ୍ଟ ଭ୍ୟୁ କି କ'ଣ ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ସେଇ ଫାଇଲ୍ଟିକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ଦେନ୍ ସେଇ ଡକ୍ୟୁମେଣ୍ଟ ବାବଦରେ ଆପଣଙ୍କୁ କିଛି ଡିସ୍କ୍ରିପ୍ସନ୍ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ସେ ବିଷୟରେ କିଛି ଟାଇପ୍ କରିପାରନ୍ତି। ତ ଟାଇପ୍ କରିସାରିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଏଠାରେ ଶୋ କରୁଥିବ। ଯଦି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି କୌଣସି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଡିଲିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଠିକ୍ ଅଛି, ତାହେଲେ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଏଠାରେ ଶୋ କରୁଛି। ତ ଏଠାରେ ସବୁ କିଛି ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କମ୍ପ୍ଲେନ୍ ସବମିସନ୍ ଡିଟେଲ୍ସ। ତ ସେଥିପାଇଁ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ପୋଲିସ ଷ୍ଟେସନର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ପୋଲିସ ଷ୍ଟେସନଟି କେଉଁଠି, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ କମ୍ପ୍ଲେନ୍ ଡିଟେଲ୍ସ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ କମ୍ପ୍ଲେନ୍ ଡିଟେଲ୍ସ ସେକ୍ସନରେ ପ୍ରଥମେ ଆପଣଙ୍କର ଡେଟ୍ଟି ଏଠାରେ ଶୋ କରୁଥିବ। ତାପରେ ଏଠାରେ ଯେଉଁ କମ୍ପ୍ଲେନ୍ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଇ ଜାଗାରେ ଆପଣ କ'ଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କର କମ୍ପ୍ଲେନ୍ ଥିବ, ସେସବୁ ଆପଣଙ୍କର 8000 କ୍ୟାରେକ୍ଟର ଭିତରେ ଆପଣ ଟାଇପ୍ କରିପାରିବେ। ଦେନ୍ ଏଠାରେ ଆପଣଙ୍କ ରିମାର୍କ ଜାଗାରେ କ'ଣ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଟାଇପ୍ କରିପାରିବେ। ତ ଏସବୁ ଟାଇପ୍ କରିସାରିଲା ପରେ ଯଦି ଆପଣଙ୍କର କୌଣସି ଫାଇଲ୍ ଥାଏ ଅପଲୋଡ଼ କରିବା ପାଇଁ, ତାହେଲେ ଆପଣ ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ସେମିତି ଯାହା ବି ଡକ୍ୟୁମେଣ୍ଟ ଥିବ, ସେସବୁ ଆପଣ ଏଠାରେ ଅପଲୋଡ଼ କରିପାରିବେ। ତ ଏଠି ଆପଣଙ୍କର ଡକ୍ୟୁମେଣ୍ଟର ସାଇଜ୍ଟି ଦିଆଯାଇଛି 200 KB ଭିତରେ। ତ ଏଠାରେ ଆପଣଙ୍କର ଫାଇଲ୍ ଟାଇପ୍ ଜାଗାରେ ଆପଣଙ୍କର କ'ଣ ଫାଇଲ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଫାଇଲ୍ ସବ୍ ଟାଇପ୍ ଜାଗାରେ ଆପଣଙ୍କର ସେ ଫାଇଲ୍ଟି କ'ଣ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେଇଟା ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଏଠାରେ ଅପଲୋଡ଼ କରିପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼ିବ। ଓକେ କଲା ପରେ ଆପଣଙ୍କର କମ୍ପ୍ଲେନ୍ଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତ ସବମିଟ୍ ହେଲା ପରେ ତାପରେ ଆପଣଙ୍କର ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଲଗ୍ଇନ୍ ହେଇ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆସିଲା ପରେ ଏଠାରେ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଭ୍ୟୁ କମ୍ପ୍ଲେନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କମ୍ପ୍ଲେନ୍ ନମ୍ବର ଆଉ ଆପଣଙ୍କର ଟେମ୍ପୋରାରୀ କମ୍ପ୍ଲେନ୍ ନମ୍ବର ଏବଂ complaint name, complaint date of birth, identification type, identification number, office type ଏବଂ ଅଫିସ୍ ନମ୍ବର ଚୁଜ୍ କରି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିବ। ତ ଏମିତି ପ୍ରୋସେସ୍ରେ ଆପଣ ପୋଲିସ ଷ୍ଟେସନ ନ ଯାଇ ଅନଲାଇନ୍ରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.